ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆରୁ 4 ତାରିଖରୁ ଆରମ୍ଭ ହୋଇଥିବା ନ୍ୟାୟ ପଥେ ପଦଯାତ୍ରା ଆଜି ରଘୁନାଥପୁରରେ ପହଞ୍ଚିଲା ପରେ କଟକ ଜିଲ୍ଲାରେ ପାଦ ଦେଇଛି। ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ପଦଯାତ୍ରାରେ ବହୁ ବରିଷ୍ଠ କଂଗ୍ରେସ ନେତାମାନେ ସାମିଲ ହୋଇଛନ୍ତି। ଜିଲ୍ଲା ସଭାପତି ଦେବପ୍ରସାଦ ନାୟକଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପରେ ବିସ୍ଥାପିତ ଓ ପ୍ରଭାବିତ ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ଜାତୀୟ କଂଗ୍ରେସ ତରଫରୁ ଢିଙ୍କିଆରୁ ରାଜଧାନୀ ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ଆରମ୍ଭ ହୋଇଛି। ଧାନ, ପାନ, ମୀନକୁ ନେଇ ଗର୍ବ କରୁଥିବା ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଢିଙ୍କିଆ ଚାରିଦେଶରେ ଜିନ୍ଦଲ କମ୍ପାନୀ ତାର ଆତଙ୍କରାଜ ଚଳାଇଥିବା ଅଭିଯୋଗ ଆଣିଛନ୍ତି ରାଜ୍ୟସ୍ତରୀୟ ଜାତୀୟ କଂଗ୍ରେସ ନେତୃବୃନ୍ଦ। ଏଠି ଜଙ୍ଗଲ ଜମିର ଅପବ୍ୟବହାର କରାଯାଉଛି। ଏଠି ଜଙ୍ଗଲ କାଟି ବନ୍ୟଜନ୍ତୁଙ୍କୁ ମୃତ୍ୟୁମୁଖରେ ପକାଯାଉଛି। ସରକାର ବିକାଶର ନାରା ଦେଉଥିବା ବେଳେ ଢିଙ୍କିଆ ଚାରିଦେଶରେ ବିକାଶ ବଦଳରେ ବିନାଶ ଚାଲିଥିବା ନେଇ କହିଛନ୍ତି ବରିଷ୍ଠ ନେତାମାନେ। ଆମେ ଶିଳ୍ପକୁ ସ୍ୱାଗତ କରୁଛୁ। ଜିନ୍ଦଲ କମ୍ପାନୀ ପାଇଁ ବିଗତ ବିଜେଡି ସରକାର ଯେଉଁଭଳି ଢିଙ୍କିଆ ଚାରିଦେଶ ବାସିନ୍ଦାଙ୍କ ସହିତ ଖେଳ ଖେଳିଥିଲା, ଠିକ୍ ସେହିଭଳି ବର୍ତ୍ତମାନର ବିଜେପି ସରକାର ସମାନ ନୀତି ଆପଣାଇଛନ୍ତି। ସମଗ୍ର ଓଡ଼ିଶାର ଯେଉଁ ସ୍ଥାନରେ ପ୍ରକଳ୍ପ ନିର୍ମାଣ ହେଉଛି, ସେହି ସ୍ଥାନରେ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ଜାତୀୟ କଂଗ୍ରେସ ଶିଳ୍ପ ନାମରେ ସାଧାରଣ ଜନତାଙ୍କୁ ଶୋଷଣର ପ୍ରତିବାଦ କରି ଆସନ୍ତା 14 ତାରିଖ ରାଜଧାନୀରେ ରାଜ୍ୟର କୋଣ ଅନୁକୋଣରୁ ଶିଳ୍ପ ଦ୍ୱାରା ପ୍ରତାରିତ ଅଞ୍ଚଳବାସୀ ଯୋଗ ଦେବା ସହିତ ଜାତୀୟ କଂଗ୍ରେସ ତରଫରୁ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ତେବେ କଂଗ୍ରେସ ପକ୍ଷରୁ କରାଯାଇଥିବା ଏହି ଦାବିକୁ ରାଜ୍ୟ ସରକାର ଯଦି ପାଳନ କରିବାରେ ବିଳମ୍ବ କରିବେ, ତେବେ ଆଗାମୀ ଦିନରେ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଶିଳ୍ପ ଦ୍ୱାରା ପ୍ରତାରିତ ଅଞ୍ଚଳବାସୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ଏ ଗାନ୍ଧୀ ନ୍ୟାୟ ଯାତ୍ରା ଆମର ଭକ୍ତ ଦାସ ବିଶେଷ ସଭାପତିଙ୍କ ଡାକରାରେ, ନେତୃତ୍ୱରେ ଆରମ୍ଭ ହେଇଛି। ମେନ୍ ହେଉଛି ବିସ୍ଥାପିତ ମାନଙ୍କୁ ଥଇଥାନ କରିବା। ଏଠି ଯୋଉ ଅବସ୍ଥା ଦେଖିଲୁ, ପଞ୍ଚାୟତ ଆଇନକି ମାନୁନି ଏ ସରକାର, ଆମର ଜଙ୍ଗଲ ଆଇନକି ମାନୁନି ଏ ସରକାର, ରେଭିନ୍ୟୁ ଆଇନକୁ ମାନୁନି ଏ ସରକାର। ଜବରଦସ୍ତ ଯିଏକୁ ସାହାଯ୍ୟ କରୁଛି ଶିଳ୍ପକୁ। ଆମେ ଶିଳ୍ପ ବିରୋଧୀ ନୁହଁ, କିନ୍ତୁ ଏମାନଙ୍କ ଥଇଥାନ ହେଲା ପ୍ରଥମ। ଧାନ, ପାନ ଏବଂ ମୀନ ଯୋଉ ନଷ୍ଟ ହଉଛି, ଏ ପରମ୍ପରା, ଏ ମାଟି, ସେଇ ମାଟିରେ ଏଇମାନେ ଏଇ ଚାଷ କରି ବଞ୍ଚନ୍ତି। ତାଙ୍କ ଥଇଥାନ ପାଇଁ ଆମେ ଅଛୁ। ତେଣୁକରି ଯୋଉ ସମର୍ଥନ ମିଳୁଛି ଜଗତସିଂହପୁର ଜନସାଧାରଣଙ୍କର, ଆମେ ଅତ୍ୟନ୍ତ ଖୁସି। ଆଉ ଭକ୍ତ ଦାସ ନେତୃତ୍ୱରେ ଏ ଦାବି ପୂରଣ ନହେଲା ପର୍ଯ୍ୟନ୍ତ, ଯଦିଓ 14ରେ ରାଜ୍ୟପାଳ ଭବନ ଘେରାଉ କରିବୁ, ତାପରେ ମଧ୍ୟ ଏ ଆନ୍ଦୋଳନ ଚାଲୁ ରହିବ।
ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ଆରମ୍ଭ ହେଇଛି 6 ତାରିଖ ଦିନ ଏବଂ ସରିବ 14 ତାରିଖ ଦିନ। 14 ତାରିଖରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦିଆଯିବ। ଯେଉଁଭଳି ଭାବରେ ଶିଳ୍ପ ସଂସ୍ଥାମାନେ ଶିଳ୍ପ ସ୍ଥାପନ କରିବା ପାଇଁ ବିସ୍ଥାପିତ ଏବଂ ପ୍ରଭାବିତ ଲୋକଙ୍କ ଉପରେ ଅତ୍ୟାଚାର କରି ଚାଲିଛନ୍ତି, ଜୋର ଜବରଦସ୍ତି ଭାବରେ ତାଙ୍କର ଜମି, ଜଳ, ଜଙ୍ଗଲ ଛଡ଼େଇ ନେଉଛନ୍ତି, ତାରି ବିରୁଦ୍ଧରେ ଆଜି ଏଇ ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ଚାଲିଛି।
ଦେଖନ୍ତୁ, ଯୋଉ ଢିଙ୍କିଆରେ ଯୋଉ ଆମର ପଦଯାତ୍ରା ଷ୍ଟାର୍ଟ ହେଲା 6 ତାରିଖରୁ, ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯାଉଛୁ। 14 ତାରିଖ ଆମେ ରାଜ୍ୟପାଳଙ୍କୁ ଭେଟି ଆମର ଗୋଟେ ମେମୋରାଣ୍ଡମ ଦେବୁ। ଯେତେବେଳେ ଯୋଉ ଜାଗା ପୋସ୍କୋ ପାଇଁ ନିଆ ହେଇଥିଲା ଢିଙ୍କିଆରେ, ଲୋକ ତାକୁ ବିରୋଧ କରିଥିଲେ। ପାନ, ମୀନ, ଧାନ ଆଉ ଏଇ ମାଟିର ସମ୍ମାନ ପାଇଁ ଯେତେବେଳେ ଲୋକ ଲଢୁଥିଲେ, ଲୋକଙ୍କର ଯୋଉଟା କଥା କହିବାର ଥିଲା, ପୋସ୍କୋ ସେଇଠୁ ୱିଡ୍ର କରିଥିଲା। ଯେତେବେଳେ ପୋସ୍କୋ ୱିଡ୍ର କରେ କଲା, ପୋସ୍କୋ ଯେତେବେଳେ ୱିଡ୍ର କରିଥିଲା, ତାପରେ ଏବେ ଜିନ୍ଦଲକୁ ସାଙ୍ଗେ ସାଙ୍ଗେ ଦଉଛନ୍ତି। ତ ଯେତେବେଳେ ଏଇ ସରକାର ଦେଖାଯାଉଛି ମନମାନି ହିସାବରେ ଲୋକଙ୍କର କଥା ଶୁଣୁନାହାନ୍ତି, ଜବରଦସ୍ତି ଆକାରରେ ଲୋକଙ୍କୁ ଉଚ୍ଛେଦ କରିବା ପାଇଁ ଯାଉଛନ୍ତି, ତାକୁ ଆମେ ବିରୋଧ କରୁଛୁ।
କଂଗ୍ରେସର ନ୍ୟାୟ ଯାତ୍ରା ଗାନ୍ଧୀ ପଥେ ଓଡ଼ିଶା ଏଟା ଆରମ୍ଭ ହୋଇଛି 6 ତାରିଖରୁ, ଆପଣର ଢିଙ୍କିଆରୁ ଆରମ୍ଭ ହୋଇଛି, ଯୋଉଟା କି ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ। ତାର ମୁଖ୍ୟ କାରଣ ହେଲା ଶିଳ୍ପପତି ମାନେ ଯୋଉ ବୋଲି ଲୋକମାନଙ୍କର, ଗରିବ ଲୋକମାନଙ୍କର, ଆଦିବାସୀ ମାନଙ୍କର ଜମି ମାନଙ୍କୁ ନେଇ ବିସ୍ଥାପିତ କରୁଛନ୍ତି ଏବଂ ଶିଳ୍ପ ନାଁରେ ତାକୁ ବିସ୍ଥାପିତ କରୁଛନ୍ତି। ଏବେ ଯେମିତି ଢେଙ୍କିଆରେ ହଜାର ହଜାର ଏକର ଜମିକୁ ଖାଲି କରାଯାଉଛି, ଲୋକମାନଙ୍କୁ ବିସ୍ଥାପିତ କରାଯାଉଛି, ଗଛମାନଙ୍କୁ କାଟି ଦିଆଯାଉଛି ଏବଂ ଜଙ୍ଗଲର ପ୍ରାଣୀମାନଙ୍କୁ ମାରି ଦିଆଯାଉଛି। ଏଇଭଳି ସେମାନେ କୋଟି କୋଟି ଟଙ୍କାର ଲାଭ ଉଠାଉଛନ୍ତି।
ରାଜ୍ୟ ସରକାର ତାଙ୍କର ଗୋଟେ ଶିଳ୍ପ ପ୍ରୀତି ହେଇଗଲାଣି ଏବଂ ଆମର ମାନେ ଲୋକଙ୍କ ସରକାର ହେଇକି ଆଉ ରହିନାହିଁ। ଏଇଟା ଗୋଟେ ଫ୍ୟାକ୍ଟ୍ରି ସରକାର ହେଇଯାଇଛି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଢିଙ୍କିଆ ମାଟିରୁ ଏଇ ଯାତ୍ରା, ଆମର ଏଇ ନ୍ୟାୟ ଯାତ୍ରା ଆରମ୍ଭ ହେଇଛି ଏବଂ 6 ତାରିଖରୁ ଏଇ ଆରମ୍ଭ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଭକ୍ତଚରଣ ଦାସଙ୍କ ଆହ୍ୱାନରେ ଏବଂ ଏଠିକାର ଜିଲ୍ଲା, ଆମର ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଦେବପ୍ରସାଦ ମହୋଦୟଙ୍କ ନେତୃତ୍ୱରେ ଆଜି ରଘୁନାଥପୁର ଠାରେ ଆସି ଆଜି ପହଞ୍ଚିଛି ଏବଂ ଏଇଟା ଏଇ ଯେ 14 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଗଭର୍ଣ୍ଣର ହାଉସ ପର୍ଯ୍ୟନ୍ତ ଆମର ସେଠି ଆମର ମେମୋରାଣ୍ଡମ୍ ଦେବାର ଅଛି। ଏଠି ଆମେ ରାଜ୍ୟ ସରକାରକୁ ସବୁବେଳେ କହି ଆସୁଛୁ କି ପେସା ଆକ୍ଟ ଲାଗୁ କରନ୍ତୁ, ଜଳ ଜଙ୍ଗଲ ଅଧିକାରକୁ ଲାଗୁ କରନ୍ତୁ, LARR 13କୁ ମାନନ୍ତୁ, କିନ୍ତୁ ସେମାନେ ସବୁଟାକୁ ଅବମାନନା କରୁଛନ୍ତି।
ଦିନଠୁ, 6 ତାରିଖଠୁ ଆଜି 5 ଦିନରେ ପହଞ୍ଚିଲା ଯାତ୍ରା ରଘୁନାଥପୁରଠାରେ। 14 ତାରିଖରେ ଆମେ ରାଜଭବନରେ ପହଞ୍ଚିବୁ। ଯାତ୍ରାର ନାମ ହେଉଛି ଗାନ୍ଧୀ ପଥେ ନ୍ୟାୟ ଯାତ୍ରା। ଗାନ୍ଧୀ, ମହାତ୍ମା ଗାନ୍ଧୀ ଯାହାଙ୍କର ସେ ପ୍ରତୀକ ଥିଲେ ଅହିଂସାର, ଏ ଯାତ୍ରା ଅହିଂସାର ଯାତ୍ରା, ନ୍ୟାୟ ଯାତ୍ରା, ସାମାଜିକ ଅର୍ଥନୈତିକ ନ୍ୟାୟ, ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ ଜଗତସିଂହପୁର ଜିଲ୍ଲା ପାଇଁ ଏବଂ ଢିଙ୍କିଆବାସୀଙ୍କ ପାଇଁ। ସମ୍ବିଧାନର ହତ୍ୟା କରାଯାଇଛି, ମୌଳିକ ଅଧିକାରର ହତ୍ୟା କରାଯାଇଛି, ପାନ, ମୀନ, ଧାନର ଅଧିକାର ହତ୍ୟା କରାଯାଇଛି, ଗ୍ରାମ ସଭାର ଅଧିକାର ହତ୍ୟା କରାଯାଇଛି ଏବଂ ଜଙ୍ଗଲ ଜମିକି ଜବରଦସ୍ତି ଛଡ଼େଇ ନିଆଯାଇଛି, ଜଳ ଦୂଷିତ କରାଯାଉଛି, ପରିବେଶ ଦୂଷିତ କରାଯାଉଛି। ବୋରୱେଲ, ଡିପ୍ ବୋରୱେଲ କରି ଆଉ ଜଳସ୍ତର କମିଗଲାଣି, ଜଳ ଲୋକମାନେ ପାଇପାରୁନାହାନ୍ତି, ବେକାର ଯୁବକ ଯୁବତୀମାନଙ୍କର ନିଯୁକ୍ତି ନାହିଁ। ତେଣୁ ଆକୁ ନେଇକରି ଆମେ ସଂଗ୍ରାମ କରୁଛୁ। ଆମେ ଶିଳ୍ପ ବିରୋଧୀ ନଥିଲୁ, ଆଜି ନାହୁଁ କି ଆଗକୁ ନାହିଁ।
Bureau report, News Prime Odisha.